ସଞ୍ଜୟ, ଜିଲ୍ଲାରେ ସିନା ଇଣ୍ଟରନେଟ୍ ବନ୍ଦ, କିନ୍ତୁ ଜିଲ୍ଲା ସୀମାରେ ରହୁଥିବା ଲୋକମାନେ ସୀମା ବାହାରକୁ ଯାଉଛନ୍ତି ଅନ୍ୟ ଜିଲ୍ଲାରେ ଇଣ୍ଟରନେଟ୍ ପାଇଁ। ଏଭଳି କେଉଁ କେଉଁ ଜାଗାରେ ଆପଣ ଦେଖୁଛନ୍ତି ଏବଂ ସେମାନଙ୍କର କ'ଣ କହିବା କଥା? କାରଣ ଏତେ ଦିନ ଧରି ଇଣ୍ଟରନେଟ୍ ଯଦି ବନ୍ଦ ରହିବ ତାହେଲେ କ'ଣ କ'ଣ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, କୋଉ କୋଉ ଅସୁବିଧାର?
ଦେଖନ୍ତୁ, ଇଣ୍ଟରନେଟ୍ ଆମ ଦୈନନ୍ଦିନ ଜୀବନରେ ଏପରି ଭାବେ ଆମ ଅଜାଣତରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଗଲାଣି, ବିନା ଅକ୍ସିଜେନରେ ମଣିଷ ଯେମିତି ରହିପାରେନି, ଏବେ ଜୀବନଚର୍ଯ୍ୟା ଠିକ୍ ସେଇଭଳି। ବିନା ଇଣ୍ଟରନେଟ୍ରେ ଲୋକମାନେ କୌଣସି କାମ କରିପାରୁନାହାନ୍ତି। ସେଇଥିପାଇଁ ସମ୍ବଲପୁର ଜିଲ୍ଲା ଯେହେତୁ ଇଣ୍ଟରନେଟ୍ ସଂଯୋଗ ବନ୍ଦ ରହିଛି, ସେଥିପାଇଁ ଜିଲ୍ଲାର ଲୋକମାନେ ପଡ଼ୋଶୀ ସୀମାନ୍ତ ଜିଲ୍ଲାକୁ ଯାଇକି ସେମାନେ ବିକଳ୍ପ ଇଣ୍ଟରନେଟ୍ର ଅନୁସନ୍ଧାନ ଅଛନ୍ତି। ବିଶେଷ କରି ଜିଲ୍ଲାର ବରଗଡ଼ ସୀମାନ୍ତ ଗୋଡ଼ଭଗା ଅଞ୍ଚଳରେ, ବୁର୍ଲାର ଯୋଉ ଜାଗା ରହିଛି ହୀରାକୁଦ ଡ୍ୟାମ୍ ପାଖରେ, ସେପରି ଜିଲ୍ଲା ସୀମାନ୍ତରେ ସେମାନେ ଇଣ୍ଟରନେଟ୍ର ସର୍ଚ୍ଚ କରୁଛନ୍ତି, ସେଥିରେ କାମ କରୁଛନ୍ତି। ମୁଁ ବର୍ତ୍ତମାନ ଯୋଉ ଜାଗା ରହିଛି ହେଉଛି ବୁର୍ଲାର ଝାଙ୍କୁରାଣୀ ମନ୍ଦିର ପାଖରେ ରହିଛି ହୀରାକୁଦ ଡ୍ୟାମ୍ ଏବଂ ଏଠି ଏଇ ଯୋଉ ଇଣ୍ଟରନେଟ୍ ସର୍ଚ୍ଚ କରୁଛନ୍ତି, ପଡ଼ୋଶୀ ଜିଲ୍ଲା ବରଗଡ଼ରୁ ହିଁ ଏଠିକାର ସଂଯୋଗ ଆସୁଛି, ଇଣ୍ଟରନେଟ୍ର ସିଗ୍ନାଲ ମିଳୁଛି। ଏଠି ଦେଖନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ ବା ପ୍ରଫେସନାଲ କୁହନ୍ତୁ, ବିଜନେସମ୍ୟାନ କୁହନ୍ତୁ, ସେମାନେ ଏଠାରେ ଆସିକି ଇଣ୍ଟରନେଟ୍ ସର୍ଚ୍ଚ କରୁଛନ୍ତି। କିଏ ଲାପଟପ୍ ଧରିକି ସର୍ଚ୍ଚ କରୁଛନ୍ତି, କିଏ ମୋବାଇଲରେ ସର୍ଚ୍ଚ କରୁଛନ୍ତି। ଯେହେତୁ ଇଣ୍ଟରନେଟ୍ ଦୈନନ୍ଦିନ ଜୀବନର ଏକ ଆବଶ୍ୟକତା ହୋଇପଡୁଛି, ତେଣୁ ବିନା ଇଣ୍ଟରନେଟ୍ରେ 5-6 ଦିନ ହେଲା ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି ଆପଣ ଦେଖୁଛନ୍ତି, କିଛି ପୂର୍ବରୁ ଆମେ ଦେଖୁଥିଲୁ ଭି ସୁଟ୍ର କିଛି ଛାତ୍ରଛାତ୍ରୀ ରହିଥିଲେ, ସାଧାରଣ ଲୋକ ରହିଥିଲେ, ବ୍ୟବସାୟୀ ମଧ୍ୟ ରହିଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସେମାନେ ଲାପଟପରେ କିଛି ଆସେସ୍ କରୁଛନ୍ତି। ପଚାରିବା ପ୍ରକୃତରେ କିଛି ଜଣାପଡୁଛି ନା ନାହିଁ, କିଛି ତାଙ୍କୁ ଆସେସ୍ ହେଉଛି ନା ନାହିଁ, ତାଙ୍କର ପର୍ପଜ ଫୁଲଫିଲ୍ ହେଉଛି ନା ନାହିଁ। ଆପଣ କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି?
ସମ୍ବଲପୁର।
କଣ ଆସେ ମୋବାଇଲରେ ଆପଣ କଣ ଆସେସ୍ କରୁଛନ୍ତି? ଆପଣ କର୍ମଚାରୀ ନା ଷ୍ଟୁଡେଣ୍ଟ?
ନୋ, କର୍ମଚାରୀ।
ଆଚ୍ଛା, କଣ ଆସେ?
ଅଫିସର କିଛିଟା କାମ ଥିଲା, ଏଇଟା ଦେଖୁଥିଲି।
ସେ କ୍ଷେତ୍ରରେ ସକାଳ ସମୟରେ ଆସୁଛନ୍ତି?
ଆଜ୍ଞା।
ଆପଣ?
ଆଜି ହିଁ ଆସିଛୁ। ଟାଟା ପାୱାରରୁ ଆସିଥିଲୁ ଆମେ, ଯୋଉଟାକି ଅଫିସରେ କରିପାରୁନୁ, ସେଥିପାଇଁ ଆମେ ଆସିଥିଲୁ ଚେକିଂ କରିବା ପାଇଁ, ମାନେ କିଛି ଗୋଟେ ଏସେସ୍ କରିକିନା ନେଇକିନା ସେଠି କାମ କରିବା ପାଇଁ। ଏଣ୍ଟ୍ରି ଫେଣ୍ଟ୍ରି ବହୁତ ନା ସେଠି ତ ଆସୁନଥିଲା, ସେଥିପାଇଁ ଏଠି ଆସିଛୁ।
ଏଠି ଅଳ୍ପ ଅଳ୍ପ ଆସୁଛି।
ଅଳ୍ପ ଅଳ୍ପ ଆସୁଛି।
ଓକେ।
ଆଜ୍ଞା, ସେଥିପାଇଁ।
ଆଚ୍ଛା, ଆପଣ ଲାପଟପରେ ମ୍ୟାଡାମ କଣ କରୁଛନ୍ତି? ଆପଣ ଷ୍ଟୁଡେଣ୍ଟ ନା ଆପଣ ବି କର୍ମଚାରୀ?
No comment sir.
କଣ କରୁଛନ୍ତି ବର୍ତ୍ତମାନ?
କାମ କରୁଛି ବାସ୍।
ଆସୁଛି ନେଟୱାର୍କ ଆସୁଛି?
ଆଜ୍ଞା।
କାମ ହେଇଯାଉଛି?
ଆଜ୍ଞା।
ଆଜି ପ୍ରଥମ ଥର ଆସୁଛନ୍ତି ନା ଅନ୍ୟ ଦିନ ବି ଆସୁଛନ୍ତି?
ଆଜି ପ୍ରଥମ ଥର ଆସିଥିଲୁ। ଆମେ ଅଦର ଲୋକେସନକୁ ଯାଇ କରିଥିଲୁ, ଆଜି ପ୍ରଥମ ଥର ଆସିଛୁ।
ଆଚ୍ଛା, କଣ ଏଇଠି ବୁର୍ଲା ଲୋକେସନ କରୁଛନ୍ତି ନା ଅଲଗା ଜାଗାକୁ ଯାଆନ୍ତି କରିବା ପାଇଁ?
यहीं, और कहीं नहीं गए अभी।
यहीं पर?
हाँ।
अच्छा, मतलब क्या ऑफिशियल काम कर रहे कि क्या?
Official work.
Network access कैसे हो रहा है? ठीक सही हो रहा है? सिग्नल ठीक आ रहा है कि कैसा?
स्लो चल रहा है थोड़ा।
थोड़ा पुअर नेटवर्क है, फिर भी काम हो जा रहा है। ଆପଣ ଅଫିସ ଷ୍ଟାଫ କି କଣ?
ଅଫିସ ଷ୍ଟାଫ ଆଜ୍ଞା।
ଅଫିସ ଷ୍ଟାଫ ଆସୁଛନ୍ତି। ତ ବିନା ଇଣ୍ଟରନେଟରେ ଜୀବନ କେମିତି?
ସବୁ ବହୁତ ବୋର ଲାଗୁଛି, ଘରେ କିଛି କାମ ହେଇପାରୁନି, ମାନେ ଅଫିସିଆଲ ବି ହେଇପାରୁନି ନା ପଢା ପାଇଁ ହେଇପାରୁନି, କିଛି ହେଇପାରୁନି।
ଆଚ୍ଛା, ବିଶେଷ କରି କୋଉମାନେ ଅଧିକ ପ୍ରଭାବିତ ହଉଛନ୍ତି ଇଣ୍ଟରନେଟ ଅଭାବରେ?
ସେ ଅଫିସିଆଲ ୱାର୍କ ତ ବେଶୀ ହଉଛି, ତଥାପି ଛୋଟ ଛୁଆମାନେ ବି ବେଶୀ ହଉଛନ୍ତି।
ଆଚ୍ଛା।
ଘରେ ନେଟ୍ ପାଇଁ ବହୁତ ଅସୁବିଧା, ସେମାନେ ବି ତ ପ୍ରାୟ ମୋବାଇଲରେ ସବୁ ଲାଗି ରହୁଛନ୍ତି ନା, ତ ସେଥିପାଇଁ। ଠିକ।
ଆପଣ ମାନେ ଷ୍ଟୁଡେଣ୍ଟ କୋଉଠି ପଢୁଛନ୍ତି?
ୱାର୍କ କରୁଛୁ ଟାଟା ପାୱାର।
ଆଚ୍ଛା, ବହୁତ ବିନା ଇଣ୍ଟରନେଟରେ ଜୀବନ ଯେମିତି ମଣିଷ ଅକ୍ସିଜେନ ବିନା ଚଳିପାରିବନି, ସେଇଭଳି ଅବସ୍ଥା ହେଇଗଲାଣି। ବିନା ଇଣ୍ଟରନେଟ ମୁହୂର୍ତ୍ତଟା ରହୁନି, 5 ଦିନ ହେଇଗଲାଣି।
ପୁରା ଟ୍ରେନ୍ ଯେମିତି ଷ୍ଟପ୍ ହେଇଯାଏ ସେମିତି ଜୀବନ ପୁରା ଷ୍ଟପ୍ ହେଇଯାଇଛି ପୁରା। ମାନେ ଜୀବନଟା ବହୁତ ସକ୍ସେସ୍ ଲାଗୁନି, ଲାଇଫରେ କିଛି ମାନେ ଏତେ ଇଏ ଲାଗୁନି। ଯେମିତି ଆମେ ଏନ୍ଜୟ କରୁଥିଲୁ ମାନେ କରୋନା ସମୟରେ, ସେ ସମୟରେ ବି ଆମର ନେଟ୍ ଚାଲୁଥିଲା, ଲେକିନ୍ ଏବେ ନେଟ୍ ଚାଲୁନି, ବହୁତ
କରୋନା ଠାରୁ ଆହୁରି ପରିସ୍ଥିତି ଅସହ୍ୟ, ଯେହେତୁ ଇଣ୍ଟରନେଟ ନାହିଁ କରୋନା ସମୟରେ।
ପୁରା ଅସହ୍ୟ ହେଇଯାଇଛି, କରୋନା ଠାରୁ ବି ଅସହ୍ୟ ହେଇଯାଇଛି ନେଟ୍ ନାହିଁ ବୋଲିକିରି।
ଏଇଠି ମିଳୁଛି ତ ଆକ୍ସେସ୍?
ହଁ ସାର୍, ପୁରା।
ବରଗଡ଼ର ନେଟୱାର୍କ ଧରୁଛି ବୋଧେ?
ପୁରା ବରଗଡ଼ ନେଟୱାର୍କ ଧରୁଛି।
ମ୍ୟାଡାମ, ଆପଣ ସାଙ୍ଗରେ ଆସୁଛନ୍ତି ବୋଧେ?
ଆଜ୍ଞା, ସାଙ୍ଗରେ ଆସିଛି।
ଆଚ୍ଛା, ବିନା ଇଣ୍ଟରନେଟ ଘରେ କେମିତି ଚାଲିଛି?
ସାର୍, କିଛି ତ ଏମିତି ଭଲ ଲାଗୁନି, କାମ ବି କିଛି ହଉନି, ମାନେ କାମ ବି ବାକି ରହିଯାଉଛି ସବୁ।
ଏମିତି କହୁଥିବ, ଇଣ୍ଟରନେଟ ପାଇଁ ଲୋକ ସୋସିଆଲ ମିଡିଆରେ ଦୀର୍ଘ ମଧ୍ୟରାତ୍ରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଯଥା ବି ଅନିଦ୍ରା ରହୁଥିଲେ। ଏବେ ଅନ୍ତତଃ ପକ୍ଷେ ଶାନ୍ତି ନିଦ୍ରାରେ ଶୋଉଥିବେ, କାରଣ ଇଣ୍ଟରନେଟ ନାହିଁ, ଫେସବୁକ୍, ୟୁଟ୍ୟୁବ, ଟ୍ୱିଟର ଚାଲୁନି।
ଏବେ ତ ଶାନ୍ତିରେ ଏମିତି ହିଁ ଶୋଉଛୁ, କିନ୍ତୁ କାମ ଗୁଡାକ ରହିଯାଉଛି, ଯେତେ ଅଫିସିଆଲି କାମ ସବୁ ଲେଖାଲୁଖି କାମ, ଡ୍ୟୁଟି ବି ହଉନି ଭଲସେ, ମାନେ ବହୁତ ମାନେ ଡର ବି ଲାଗୁଛି ଏଇ ଯୋଉ ସମ୍ବଲପୁରରେ ଏମିତି ଯୋଉ ଘଟଣା ଘଟୁଛି, ସେଥିପାଇଁ ବି ତ ଇଣ୍ଟରନେଟ ମାନେ।
ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଦେଖନ୍ତୁ ଯେ ଦହିବରା ରାସ୍ତା କଡ଼ ଯେଉଁମାନେ ବିକୁଛନ୍ତି ଏଠି ହୀରାକୁଦ ଡ୍ୟାମ ପାଖରେ, ସେମାନେ ମଧ୍ୟ ୟୁପିଆଇ ପେମେଣ୍ଟ କରୁଛନ୍ତି ସ୍କାନରରେ, କିନ୍ତୁ ସମ୍ବଲପୁରରେ କାମ କରୁନି, ଏଠି କାମ କରୁଛି। କାରଣ ସେମାନେ ମଧ୍ୟ ଛୋଟ ବଡ଼ ବ୍ୟବସାୟୀ, ସେମାନେ ମଧ୍ୟ ଏଇ ବର୍ତ୍ତମାନ ଅନଲାଇନ ଯୁଗରେ ନୂଆ ଟେକ୍ନୋଲୋଜି ସହିତ ସେମାନେ ମଧ୍ୟ ଅଭ୍ୟସ୍ତ ହେଲେଣି। ତେଣୁ ସେମାନେ ମଧ୍ୟ ଏଠି ପେମେଣ୍ଟ କରୁଛନ୍ତି, ଯାହାକି ସମ୍ବଲପୁରରେ ସମ୍ଭବ ହେଇପାରୁନି, କିନ୍ତୁ ଏଠି ସମ୍ଭବ ହେଇପାରୁଛି।
ନିହାତି ଇଣ୍ଟରନେଟ୍ର ଦୈନନ୍ଦିନ ଜୀବନର ଆବଶ୍ୟକତାକୁ ସମସ୍ତେ ଅନୁଭବ କରିଛନ୍ତି, କିନ୍ତୁ ଯେହେତୁ ସମ୍ବଲପୁରରେ ଇଣ୍ଟରନେଟ୍ ସେବା ଲଗାତାର କିଛି ଦିନ ଧରି ବନ୍ଦ ରହିଛି, ତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସଞ୍ଜୟ, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ ସେମାନଙ୍କ ସହିତ, ଖାସ କରି ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଚାକିରିଆ, ଯେଉଁଠି ବିଭିନ୍ନ କମ୍ପାନୀରେ ଯାହାର ଇଣ୍ଟରନେଟ୍ ଦରକାର ପଡୁଛି କାମରେ, ସେମାନେ ଅଧିକ ହଇରାଣ ହରକତ ହେଉଛନ୍ତି ଇଣ୍ଟରନେଟ୍ ସେବା ବନ୍ଦ ହେବା ପରେ।
ତେଣୁ ଆଉ କିଛି ଲୋକଙ୍କ
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଛନ୍ତି।